ତ ଆଜି ଆମେ ଆସିଛୁ ରାଢୋ କଲେଜ। ରାଢୋ କଲେଜରେ ଆଜି ଆନୁଆଲ୍ ଫଙ୍କସନ୍, +3 ପିଲାଙ୍କର ଆନୁଆଲ୍ ଡେ ଫଙ୍କସନ୍ ଚାଲିଛି, ସେଥିପାଇଁ ଆସିଛୁ। ଏ ତ ବୁଲେଟ୍ ଅଛନ୍ତି ଆମ ସାଙ୍ଗରେ, ଗଣେଶ ଆସିଛି, ଆଉ ବାକି ଏ ତ ଆମ ପିଲା ସବୁ ଅଛନ୍ତି। ବୁଲେଟ୍, କ'ଣ କହିବ? ସେ ଆକ୍ଚୁଆଲି କେତେଟା ଗୀତର କୋରିଓଗ୍ରାଫି କରାହେଇଛି?
ଟୋଟାଲ ତ 14ଟା ହେଇଛି।
14ଟା ଗୀତ। +2 ପିଲାଙ୍କର ବି 15ଟା ପାଖାପାଖି ଗୀତର କୋରିଓଗ୍ରାଫି ଇଏ ନିଜେ କରିଥିଲା, ଆଉ ଏଠି +3 ପିଲାଙ୍କର ବି ଗୀତର କୋରିଓଗ୍ରାଫି କରିଛି। ତା ଯେତିକି ପରଫର୍ମାନ୍ସ ଦେଖିବେ ଆପଣ, ଭିତରକୁ ଯିବା, ଏବେ ପରଫର୍ମାନ୍ସ ଷ୍ଟାର୍ଟ ହେବ, ସେତିକି ସବୁଗୁଡ଼ା ବୁଲେଟ୍ ହିଁ କୋରିଓଗ୍ରାଫି
ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥିବ, ଶିବାଇଙ୍କ ବ୍ଲଗ୍ ଏମିତି କଣ୍ଟିନ୍ୟୁ ରହିଥିବ। ଦେଖିବେ ଏମିତି ପରଫର୍ମ ହେଉଛି, କେମିତି ସବୁ କ'ଣ ଚାଲିଛି ଭିତରେ ସବୁ ଦେଖିପାରିବ। ଏମିତି କଣ୍ଟିନ୍ୟୁ ଏଇ ଚ୍ୟାନେଲଟାକୁ ମାନେ ସବସ୍କ୍ରାଇବ୍ କରିଥିବେ। ଆଉ କ'ଣ କହିବ?
ଭିଡ଼ିଓଟାକୁ ଏନ୍ଜୟ କରିବେ, ଲାଇକ୍ କରିବେ, ସେୟାର କରିବେ। ହଁ, ଚାଲ ଭିତରକୁ ଯିବା।
ଏଇଠି କୁହ, କେତେ ମାଂସ ଖାଇଲୁ? ଲାଜ ଲାଗୁଛି ଏବେ? କ୍ୟାମେରା ସାମ୍ନାରେ କହିତେ ଲାଜ ଲାଗୁଛି। ଏବେ କୁହ, କ'ଣ କ'ଣ ଖାଇଲୁ?
ମାଛ ଖାଇଛୁ, ସବୁ ଖାଇ ସାରିଲୁ। ଘାଣ୍ଟ ଖାଇଛି, ମାଂସ ଖାଇଛି। ଟିକେ ଦେଖ, ଖାଇକି
ଦେଖେଇ ଦେ ଟିକେ। କିଛି ନାହିଁ ନି।
କିଛି ନାହିଁ, ପୁରା ସଫା କରିଦେଇଛି।
ଆରେ କହୁଛି ଯେ ମାଛ।
ଏଇଠି ଅଛି।
କ'ଣ କ'ଣ ସବୁ ଆଇଟମ୍ ହେଇଛି କୁହନ୍ତୁ।
ତାର କହିଦେଲେ ତ ସରିଯିବ ନା।
+3 Tharia Arts chess champion.
ଜାଣେ ନା ସତେ ଏତେ ତୁ ମୋତେ ଉପହାର। ଆଖି ବୁଜିଲେ, ଆଖି ଖୋଲିଲେ।
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରାଯାଉଛି। ତେଣୁ ଯେଉଁ ଝିଅ ପିଲାମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କ ଗାର୍ଡ଼ିଆନମାନଙ୍କୁ କୁହନ୍ତୁ ଆସି ନେଇଯିବା ପାଇଁ।